ମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଦଳୀ ଭଣ୍ଡା କେମିତି କାଟୁଛି। ତ ସେଇଟା ଚାଲନ୍ତୁ ଦେଖିବା। ମୋତେ କାଟି ଆସେନି, ତ ମୋ ଶାଶୁ ସିଏ କାଟି କୁଟିକି ଦିଅନ୍ତି, ମୁଁ ରୋଷେଇ କରେ। ଯେହେତୁ ମୁଁ ଏଠି କଟକରେ ଅଛି ଏବେ, ତ ସେଥିପାଇଁ ମୋତେ ସେ ତ ନାହାନ୍ତି, ସେ ଗାଁରେ ଅଛନ୍ତି, ତ ସେଥିପାଇଁ ମୋତେ ହିଁ କାଟିବାକୁ ପଡ଼ିବ। ତ ମୁଁ ଯାଉଛି କାଟିକି କରିବି, ଆପଣମାନଙ୍କୁ ଦେଖେଇବି କେମିତି କାଟୁଛି। ତ ଆପଣମାନଙ୍କୁ ଯଦି ଆସୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ କମେଣ୍ଟରେ ୟେସ୍ ଲେଖିବେ, ତାହେଲେ ମୁଁ ଜାଣିବି ଯେ କି ଆପଣମାନେ କାଟି ପାରୁଛନ୍ତି। ତ ରହି ଦେଖନ୍ତୁ ମାନେ, ଏମିତି ତାକୁ ପଦ୍ମ ପାଖୁଡ଼ା ଭଳିଆ ପୁରା ଛଡ଼େଇବେ ତାକୁ। ତ ଏଇ ଛାଡ଼ିଲା, ଦେଖନ୍ତୁ, ଖସି ଯାଉଛି, କାହିଁକିନା ଟିକେ ହେଇଗଲାଣି, ପ୍ରାୟ 5-6 ଦିନ ଭଳିଆ ହେଇଗଲାଣି, ତ ସେଥିପାଇଁ ସିଏ ବାହାରି ଯାଉଛି ସବୁ। ତ ଏତିକି ଦେଖନ୍ତୁ, ଏତିକି ବାହାରିଲା ଏଇଟା। ତ ଏଇଟାକୁ ଆହୁରି ପୁଣି ଏଥିରୁ ବାହାରିବ, ଇଏ ଅଛି, ଏତିକ ଆହୁରି ବାହାରିବ। ତ ଏଥିରୁ ତ ବାହାର କରିବା ସବୁ। ତ ଏଗୁଡ଼ା ଟିକେ ବଡ଼ ବଡ଼, ଏଗୁଡ଼ା ଟିକେ ବଡ଼ ବଡ଼ ଥିଲା। ଏଗୁଡ଼ା ଦେଖନ୍ତୁ, ଟିକେ ବଡ଼ ବଡ଼ ଥିଲା, ଏଇଟା ଟିକେ ଛୋଟ ଛୋଟ। ତ ଏମିତି ଛୋଟ ଛୋଟ ହେଇ ଚାଲିବ। ତ ତାକୁ ସବୁ ଏମିତି ସବୁ ଗୋଟେ ଗୋଟେ କରିକି ତାକୁ ତାର ସେ ଯେଉଁ ଇଏ ଏଇଟାକୁ କାଟିଦେବେ। ତାପରେ ଏଇ ଯେଉଁ ପର୍ଦ୍ଦା ଭଳିଆ ଯେଉଁଟା ହେଇଥିବ ତାର, ସେ ପର୍ଦ୍ଦାକୁ ବି କାଟିଦେବେ, ହେଲା। ନହେଲେ ସେଇଟା ଟିକେ କଷା କଷା ଲାଗେ ସେ ଜିନିଷଟା। ଆ ଦେହରେ ଅବଶ୍ୟ ଛୋଟ ଛୋଟ ଗୁଡ଼ାକରେ ପର୍ଦ୍ଦା ପର୍ଦ୍ଦା ନଥାଏ, ତ ବଡ଼ ଗୁଡ଼ାରେ ଥାଏ। ବଡ଼ରେ ଅଛି, ଦେଖନ୍ତୁ, ଏଇଟା ବାହାରିଲା। ଏ ଯେଉଁ ତାର ଏଇ ଯେଉଁ ପର ଟାଇପ୍ର ଏଇଟା ବାହାରିଗଲା। ତ ଛୋଟ ଗୁଡ଼ାରେ ଏତେ ନଥାଏ। ତ ତାକୁ ସବୁ ଛଡ଼େଇ ଛାଡ଼ିକି ତାକୁ କାଟିଦେବା। ତ ସାଙ୍ଗମାନେ, ଏଇଟା ବହୁତ ହି ବଢ଼ିଆ ଜିନିଷ, ମାନେ ଦେହ ପାଇଁ ବହୁତ ବଢ଼ିଆ। 100ରୁ 100% ଏଥିରେ ଏ ଜିନିଷରେ ମାନେ ପ୍ରୋଟିନ୍ ଅଛି, ହେଲା। ତ ଆମକୁ ସେତିକି ଭିଟାମିନ୍ ଏଥିରୁ ଏଇ 100ରୁ 100% ମିଳିବ ଆମକୁ। ତ ଆପଣମାନେ ବି ଏଇଟା ଖାଇଲେ ଦେଖିବେ, ଯେତିକି ଆମର ଯେଉଁ ଆମର ପରିବା ଆସୁଛି ସାର ପାଣି ଜିନିଷ, ତେଣୁ ସାର ଦିଆହେଇକି ସବୁ ହେଉଛି। ତ ଇଏ ହେଉଛି ବିନା ସାର ଜିନିଷ କଦଳୀ ଭଣ୍ଡା। ତ ଆକୁ ଆମେ ଖାଇପାରିବା କରିକି ଘରେ। ତ ଘରେ ଆପଣ ଏମିତି ଛଡ଼େଇ ଛାଡ଼ିକି ତାକୁ ସବୁ କାଟି କୁଟିକି ତାକୁ ଟିକେ କ'ଣ କରିବେ, ଇଏ କରିଦେବେ, ମାନେ ତାକୁ ଆଗ ଚକୁଡ଼ି ଦେବେ ଏମିତି ଇଏ କରି ଦେଖେଇବି ଅବଶ୍ୟ। ଚକୁଡ଼ି ଦେବେ, ଚକୁଡ଼ି ଦେଇକି ତାପରେ ତାକୁ ପୁରା କଷ ପାଣି ବାହାରିଗଲା। ତାପରେ ତାକୁ ଆଉ ଥରେ ବି କଢ଼େଇରେ ପକାଇବେ। କଢ଼େଇରେ ପକାଇକି ତାକୁ ଟିକେ ହଳଦୀ ଲୁଣ ଦେଇଦେବେ। ହଳଦୀ ଲୁଣ ଦେଇ ଟିକେ ଫୁଟେଇ ଦେଇକି କିଛି ସମୟ ଫୁଟିଲା ପରେ ତାପରେ ସେ ପାଣିଟାକୁ ବି ବାହାର କରିଦେବେ। ତାପରେ ମସଲା କରିକି ଆପଣ ଯେମିତି ଆଳୁ ଟିକେ, ମୁଁ ବୁଟ ପକାଏ, ବୁଟ ପକେଇ କଲେ ଭଲ ଲାଗେ। ତ ଆପଣ ଟିକେ ଆଳୁ ଆଉ ଟିକେ ବୁଟ ତାକୁ ଟିକେ ପକେଇକି ଆକୁ କଷିକି ତରକାରୀ କରିଦେବେ, ଆଉ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ମସ୍ତ। ଆଉ ବେସର ଦେଇ କଲେ ଆହୁରି ବଢ଼ିଆ ଲାଗିବ ସେଟା। ତ ମୁଁ ଆଜି ଟିକେ ତାକୁ ସେ ବୁଟ ପକେଇବି ଆଉ ବେସର ଦେଇକି କରିବି, ନଚେତ୍ ମସଲା ଦେଇ କରିବି, ଦେଖିବା କେମିତି ଲାଗୁଛି। ଆହୁରି ଅଛି ମୋ ଦେଖ, ସେ ତ ଗୋଟେ ଗଲା, ଆହୁରି ଗୋଟେ ଅଛି, ଆହୁରି ଗୋଟେ ମୁଁ ରଖିଛି। ଏଇଟା ବି ଛଡ଼େଇବି, ଛଡ଼େଇକି ଆଜି ଏତିକି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କେମିତି ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଏତିକି ବାଛିଛି, ମାନେ ଏତିକି ଏମିତି ଧରିବି, ତାକୁ ଧରି ତାକୁ ପୁରା ଟୁକୁରୁ ଟୁକୁରୁ କରି କାଟିବି। ଏମିତି କରିକି ପନିକିରେ ଏଇଟା ଟୁକୁରୁ ଟୁକୁରୁ କରି କାଟିବି। ତ ମେନ୍ କଥା ତାକୁ ଧରିକି କାଟିବା ଦରକାର ଠିକ୍ସେ। ଦେଖନ୍ତୁ, ହେଲା, ଏମିତି ତାକୁ କାଟିବେ, ବାସ୍ ହେଲା। କ'ଣ କରିଦେ। ତ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ାକ କେମିତି ପୁରା ଛୋଟ ଛୋଟ ଗୁଡ଼ାକ, ଏଗୁଡ଼ା ପୁରା ଛୋଟ ଛୋଟ ଅଛି। ତ ଏଗୁଡ଼ାକ ଛୋଟ ଛୋଟ ଯେଉଁ ତାକୁ କାଢ଼ୁଥିଲି, ଏଗୁଡ଼ାକ ଇଏ ଏଗୁଡ଼ା ଯେଉଁ କାଢ଼ୁଥିଲି, ତ ଏଗୁଡ଼ାକ କାଢ଼ିବା ପାଇଁ ୟାକୁ ତ ହେବନି। ତ ତାକୁ ଡାଇରେକ୍ଟ ଏମିତି ଧରିବେ, ଏମିତି ଧରିକି ତାକୁ ସିଧା ତା ମୂଳରୁ ଏମିତି ତାକୁ ଟିକେ କାଟିଦେବେ। କାଟିଦେଇକି ଫୋପାଡ଼ି ଦେବେ। ଫୋପାଡ଼ି ଦେଲେ ସେ ବାହାରିଗଲା, ବାସ୍। ତାକୁ ଟିକେ ଏମିତି କାଟିଦେବେ ଛୋଟ ଛୋଟ କରି, ଏମିତି ଟୁକୁରୁ ଟୁକୁରୁ କରିକି ଏମିତି କାଟିଦେବେ, ହେଇଗଲା, ବାସ୍।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଫଲୋ କରିବା ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।